ଜୟ ବାବା ଗଡ଼ିକେଶ୍ୱର। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କୋଣାର୍କ ମନ୍ଦିର ଦୃଶ୍ୟ। କୋଣାର୍କ ମନ୍ଦିର ଆମେ ଆସିକି ପହଞ୍ଚିଗଲୁ। ଏ ବର୍ତ୍ତମାନ ଆମର ମ୍ୟାନେଜର ବର୍ତ୍ତମାନ ସତ୍ୟଜିତ ପ୍ରଧାନ, ଆପଣମାନେ ଦେଖୁଛନ୍ତି। ଏଇ କୋଣାର୍କ ମନ୍ଦିର ବି ବୁଲିବାକୁ ଆସିଛନ୍ତି ଆମ ଦର୍ଶକମାନେ ବି ଆମର, ଯେ ଆପଣ ନିଶ୍ଚୟ ଚିହ୍ନିଥିବେ। ସିପୁନି ବର୍ତ୍ତମାନ ବସିଛନ୍ତି, ଦେଖୁଛନ୍ତି ସମସ୍ତ କଳାକାରମାନେ ଦେଖନ୍ତୁ। ସୁନ୍ଦର ପରିବେଶ ଭିତରେ ବର୍ତ୍ତମାନ ଦେଖନ୍ତୁ। ଏ କୋଣାର୍କ ମନ୍ଦିରର ବେଳାଭୂମି। ଇଏ କୋଣାର୍କ ମନ୍ଦିର ଦେଖୁଛନ୍ତି, ଇଏ କୋଣାର୍କ ମନ୍ଦିରର ଦୃଶ୍ୟ। ଏ କୋଣାର୍କର ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି।
ଏଇ ମନ୍ଦିର ଅନୁକୂଳ।
ଏବେ 2 ଦିନ ହେଲା ବନ୍ଦ।
ବର୍ତ୍ତମାନ ମନ୍ଦିରରେ ବର୍ତ୍ତମାନ ଦେଖୁଛନ୍ତି କି କିଭଳି ଭାବରେ ଲୋକମାନେ ଅଛନ୍ତି, ଯାଉଛନ୍ତି ସମସ୍ତେ କୋଣାର୍କ ବୁଲିବା ପାଇଁ। ଏ କୋଣାର୍କ ମନ୍ଦିରର ଦୃଶ୍ୟ। କଳାକାରମାନେ, ଆମ ଯାତ୍ରା ତରଙ୍ଗର କଳାକାରମାନେ ଦେଖୁଛନ୍ତି, ସମସ୍ତେ ବସିଛନ୍ତି, ସମସ୍ତେ ବୁଲିବାକୁ ଆସିଛନ୍ତି।
ମତେ ଆସିନି।
ଏଇପଟକୁ ମନ୍ଦିର ଛିଡ଼ା ହଉନାହାନ୍ତି।
ମତେ ମୁଁ କହିବା।
ଯାହାହେଲେ କଥା କହିବି।
ମୁଁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା କୋଣାର୍କ।
ତମର ଗୋଟିଏ ହେଇନି, ଅଫ୍ ହେଇଥିଲା।
ହଁ।
ବଟ ଅନ୍ କରିଦେଲି, ତାଙ୍କର ହେଇଯାଇଛି, ତମର କର।
ଅନ୍ କର।
କରିଛି।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ବର୍ତ୍ତମାନ ଧରି 3 ଦିନ ଧରି ଆମେ ବର୍ତ୍ତମାନ ଆସିଛୁ ଆମେ କୋଣାର୍କ ଯାତ୍ରା ମଞ୍ଚ। କାଲି ହୋଇଥିଲା ପ୍ରଥମ ରାତ୍ରି, ଆଜି ହେଉଛି ଦ୍ୱିତୀୟ ରାତ୍ରି, ଆଉ ଆସନ୍ତାକାଲି ତୃତୀୟ ରାତ୍ରି ଅଛି। ତା ପରଦିନ ଫେରିଯିବୁ ଆମେ ପାରିକୁଦ ଗଡ଼। ଆପଣମାନେ ଏହିପରି ଭାବରେ ଆମ ତ କଳାକାରମାନେ, ଆମର ଜୀବନ ଏଇଭଳି, ଆପଣମାନେ ଆମକୁ ଭଲ ପାଇବା ଦେଇଥାନ୍ତୁ, ସ୍ନେହ ଦେଇଥାନ୍ତୁ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ପଠେଇବୁ। ତ ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ବର୍ତ୍ତମାନ ଦେଖୁଛନ୍ତି, କୋଣାର୍କ ମନ୍ଦିର ବୁଲିବାକୁ ଆସିଛୁ। ଏଠି ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। ଆଉ ନୂଆ ନୂଆ ଭିଜୁଆଲ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆପଣମାନେ ମୋ ଚ୍ୟାନେଲକୁ ଯଦି ଭଲ ପାଉଥାନ୍ତି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ପ୍ରିୟ ଦୁର୍ଯ୍ୟୋଧନ ଭାଇ, ଆଉ ଆପଣମାନେ ମୋତେ ଭଲ ଭାବରେ ଚିହ୍ନିଛନ୍ତି। ଆଉ ଜୟ ଜଗନ୍ନାଥ, ଏତିକି କହିକି ରଖୁଛି। ଆଉ କିଛି ଭିଜୁଆଲ ଆପଣମାନଙ୍କୁ ଦେଖେଇବି।
ଉପରେ ଟପ୍ ତାହେଲେ ମୁଁ ଜାଣିନି।
ଆମର ସିପୁନି, ଯିଏକି ଆମର ହନୁମାନ, ଆଉ ଏପଟେ ବସିଛନ୍ତି ଆମର ଜଣେ ବର୍ତ୍ତମାନ ଅଭିନୟ କରୁଛନ୍ତି, ନାୟିକା ବର୍ତ୍ତମାନ ରୋଲ୍ କରୁଛନ୍ତି, ସୁକୁଟା ଭାଇ କମେଡ଼ି କରନ୍ତି। ଆପଣମାନେ ନିଶ୍ଚୟ ଦେଖନ୍ତୁ। କେମିତି ଲାଗୁଛି ଆଜି ଆମେ କୋଣାର୍କ ମନ୍ଦିର ବୁଲିବାକୁ ଆସିଛେ?
ବହୁତ ଭଲ ଲାଗୁଛି। ଆଉ ମନ୍ଦିରରେ ତ ଠାକୁର ବି ନାହାନ୍ତି, ଦେଖିବାକୁ କ'ଣ ଯିବୁ? ହାଡ଼େ ବସିବାକୁ ବସିଛୁ ଉଠେଇ ହେଇଯିବୁ। ଆଉ ଏଇଠୁ ନହେଲେ ସବୁ ଦେଖାଯାଉଛି, ଆଉ କ'ଣ କରିବୁ? ଆଉ ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ କ'ଣ କହିବା ଆଜି ଯେ ସିପୁନିକି କହି ପଚାରିବି ଟିକେ, ସେ ମୋତେ କହିବେ ନିଶ୍ଚୟ, ପଦରେ କହିବେ, ମୋ ଚ୍ୟାନେଲରେ କିଛି କହିବେ ଦର୍ଶକମାନଙ୍କୁ ଆଉ।
ବର୍ତ୍ତମାନ ପାଇଁ ଆମେ ଯାତ୍ରା ତରଙ୍ଗ ପରିବାର ସବୁ ବୁଲିବାକୁ ଆସିଛୁ କୋଣାର୍କ ମନ୍ଦିର, ଆଉ ବସିଛୁ ଏଇଠି। ଖୁସି ଲାଗୁଛି ଆଜି, ଭାରି ଖୁସି ଲାଗୁଛି। ବର୍ତ୍ତମାନ ପାଇଁ ଯାତ୍ରା ତରଙ୍ଗ କଳାକାର ସବୁ, କାଲି ଆମେ ଲବକୁଶ ଜନ୍ମ କରିଥିଲୁ, ଆଜି ମହିରାବଣ ବଧ ଅଛି, କାଲି ବାଳି ବଧ ଅଛି, 3 ରାତି ପାଇଁ ଆମେ ଆସିଛୁ।
ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ନିଜ ନିଜ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ସମସ୍ତଙ୍କ ହାତରେ ମୋବାଇଲ, 4G mobile. ଆପଣମାନେ ଦେଖୁଛନ୍ତି, ସମସ୍ତେ ଭିଡ଼ିଓ ବନାଉଛନ୍ତି। ଆପଣମାନେ ବି ଆସନ୍ତୁ, କୋଣାର୍କ ମନ୍ଦିର ବୁଲିବେ, ଭିଡ଼ିଓ ବନେଇ ଯିବେ, ଦେଖିବେ ଆଉ ଦର୍ଶକମାନଙ୍କର ମନ ବି ବୋହିବେ। କେତେ ସୁନ୍ଦର ପରିବେଶ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି କୋଣାର୍କ ମନ୍ଦିରର ଦୃଶ୍ୟ। କୋଣାର୍କ, କୋଣାର୍କ। ସେ ପୁରୀ ଧାମ ଜଗନ୍ନାଥ ଦେଶର ଲୋକ ଆମେ। ସେ ଜଗନ୍ନାଥକୁ ଓଡ଼ିଆ ଜାତିର ସେ ବଡ଼ ଠାକୁର ଜଗନ୍ନାଥ। ସେ ପୁରୀ ଧାମରେ ବର୍ତ୍ତମାନ କୋଣାର୍କ ଆସିଛୁ ଆମେ। କୋଣାର୍କ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର। ଆଉ ଏ ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଲୋକ ଜନସମୁଦ୍ର ପରି ଲୋକ ବର୍ତ୍ତମାନ ଯୁଆଡ଼େ ଅନେକ କେବଳ କେବଳ ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। ଆମେ ବର୍ତ୍ତମାନ ତରକୋର, ଯିଏକି କୋଣାର୍କର ତରକୋର ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ 3 ଦିନ ଧରି ଆମର ଯାତ୍ରା ମଞ୍ଚ ଆରମ୍ଭ ହେବ। ସେ ଜାଗାରେ ଆଜି ଦ୍ୱିତୀୟ ରାତ୍ରି। ଦ୍ୱିତୀୟ ରାତ୍ରି ନାଟକ ଆଜି ମଞ୍ଚସ୍ଥ, ବାଳିବଧ ନାଟକ। ଆସନ୍ତାକାଲି ଏ ମହିରାବଣ ବଧ ନାଟକ। ତରକୋର ନିଶ୍ଚୟ ଆସନ୍ତୁ ଆପଣମାନେ। ନିଶ୍ଚୟ ଯାତ୍ରା ତରଙ୍ଗ ଯଦି ଭଲ ପାଉଥିବେ, ଆମର ଫ୍ୟାନ୍ ମାନେ ଯଦି ଅଛନ୍ତି, ନିଶ୍ଚୟ ଆସନ୍ତୁ, ଦେଖିବେ। ଦେଖନ୍ତୁ କିଭଳି ଭାବରେ ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। ହଜାର ହଜାର ଦର୍ଶକ ବର୍ତ୍ତମାନ ବୁଲିବାକୁ ଆସିଛନ୍ତି କୋଣାର୍କ ମନ୍ଦିର। ଆମେ ବି ଆସିଛୁ, ଆପଣ ଆସନ୍ତୁ, ନିଶ୍ଚୟ ଦେଖିବେ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ କିଭଳି ଭାବରେ ହୋଇଛି। ଏ ଓଡ଼ିଆ ଜାତିର, ଓଡ଼ିଆ ଦେଶ, ଓଡ଼ିଶା ଦେଶ ଆମର ଗୌରବ କୋଣାର୍କ ମନ୍ଦିର। ବୁଲିକି ଆସିଲ, କ'ଣ ଦେଖିଲ, କ'ଣ କାରୁକାର୍ଯ୍ୟ ଦେଖିଲ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି।
ଖୁସି ଲାଗୁଛି। ଦେଖିଲ କାରୁକାର୍ଯ୍ୟ ଦେଖିଲ, ଭିତରେ ଯାଇଥିଲ, ଦେଖିଲ?
ତ ଯାଇନୁ, ବାହାରେ ବାହାରେ ଦେଖିଲୁ ଆଉ ଭଲ ଅଛି।
ବର୍ତ୍ତମାନ ଆମେ ପ୍ରଥମ ଥର ପାଇଁ ଆସିଛୁ କୋଣାର୍କ। ଆମ ଯାତ୍ରା ତରଙ୍ଗ ବର୍ତ୍ତମାନ କଳାକାରମାନେ ପ୍ରଥମ ଥର ପାଇଁ ଆସିଛନ୍ତି କୋଣାର୍କ। ଆପଣମାନେ ଦେଖୁଛନ୍ତି ଏ କୋଣାର୍କର କାରୁକାର୍ଯ୍ୟରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କୋଣାର୍କ। କଳାକାରମାନେ ବି ଫଟୋ ଉତ୍ତୋଳନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଶେଶ୍ୱର। ବର୍ତ୍ତମାନ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।